ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ଆମେ ସମସ୍ତେ ମାଡିସନ୍ ସ୍କୋୟାର, ନ୍ୟୁୟର୍କ ସିଟିରେ ଏକତ୍ରିତ ହୋଇଛୁ। ତ ଭିଡ଼ିଓଟି ମୂଳରୁ ଶେଷ ଯାକେ ଦେଖନ୍ତୁ। ଇଣ୍ଡିଆନ୍ ପୁରା ସୋସାଇଟିର ପୁରା ଗୋଟେ ମେଳା ଆଜି। ବହୁତ ବଢ଼ିଆ ଲାଗୁଛି ଆଜି, ମୋତେ ଭାରି ଖୁସି ଲାଗୁଛି ଏ ଜାଗାରେ ଆଜି। ଏଠି କ'ଣ ଗୋଟେ ଫଙ୍କସନ୍ ହେଉଛି, ଦେଖିଦେବା। ଆଗରେ ଗୋଟେ ଷ୍ଟେଜ୍ ଫେଜ୍ ସଜା ହେଇଛି, ବଢ଼ିଆ କ'ଣ ଫଙ୍କସନ୍ ହେଉଛି। ପୋଲିସ ସବୁ ଅଛନ୍ତି ଚାରିଆଡ଼େ, ବାରିକେଡ୍ କରାହେଇଛି।
Before we start, I think we wanted to have an announcement that a company.
So today we have the winners. We have Mr. Karthik. He is the King Idol. Please welcome on stage Mr. Karthik. How many entrees did you eat today?
ଆମେରିକାର ବିଭିନ୍ନ ଷ୍ଟେଟ୍ରୁ ଏତେ ଇଣ୍ଡିଆନ୍ ଲୋକ ଆସିଛନ୍ତି, ବିଶ୍ୱାସ କରିହେବନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାର୍ଟ ୱାନ୍ଟା ଦେଖିନାହାନ୍ତି, ତାହେଲେ ପାର୍ଟ ୱାନ୍ ବ୍ଲଗ୍ଟା ନିଶ୍ଚୟ ଦେଖନ୍ତୁ।
Hyundai, Government of India, Hulu, ES.
If he's here. Thank you to Hulu, ESPN, Consul General of India, New York, who supported us with open heart, open wallets throughout this process. We are very, very thankful. I want to thank my board, FIA board. The entire board has been graciously supporting us. I want to thank Vice Chairman Vipin Patel, General Secretary.
ଏତେ ଲୋକ ସବୁ ଚାଲୁଛନ୍ତି, ଏନ୍ଜୟ କରୁଛନ୍ତି ଇଣ୍ଡିଆ ଡେ ପ୍ୟାରେଡ୍। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। କ'ଣ ଷ୍ଟଲ୍ ପକେଇଛନ୍ତି, ଇଣ୍ଡିଆନ୍ ଷ୍ଟଲ୍ ଟିକେ ମୁଁ ଦେଖୁଛି। ଲା ଲା। ଖାଇବା ଷ୍ଟଲ୍ ପଡ଼ିଛି, ଲୋକ ଲାଇନ୍ ଲଗେଇକି ଅଛନ୍ତି। Wow, Indian food. କ'ଣ ଏଇଟା? ବିରିୟାନୀ, ଇଣ୍ଡିଆନ୍ ଭେଜିଟେବୁଲ୍। ଓ କାନଫୁଲ, କାନଫୁଲ। ସମୋସା, ସମୋସା। ସମୋସା ବିକୁଛନ୍ତି ଏପଟେ। କ'ଣ ପେପର ଫେପର ବିକୁଛନ୍ତି, ଦଉଛନ୍ତି। ପୁରା ମେଳା ଆଜି ହେଇଯାଇଛି। ଏଇଟା ମ୍ୟାଗିରେ କ'ଣ ଅଛି? ବିରିୟାନୀ।
ଏଇଟା ଖାଇପାରିବ ନା ରୁଟିଟାକୁ?
ହଁ, ରୋଟି ନାହିଁ, ରୋଟି ନାହିଁ, ଡୋଟା, ଡୋଟା, ଡୋଟା। ହଁ, ରୋଟି ବାହାର କର, ବାହାର କରୁନ, ଏଇଥିରେ ବାହାର କର। ଯେମିତି ପଡ଼ିଯିବ। ମୋ ମମି ବାହାର କରୁଛି, ମୁଁ ଦେଖୁଛି। ପାଖକୁ ନେଇଯାଉ ଟିକେ, ପଡ଼ିବ। କ'ଣ ସେଟା କହିଲୁ? ବିରିୟାନୀ, ବିରିୟାନୀ। ହଁ, କହ ଏଇଟା।
Dunkin' sunglasses.
ଛୁଟି ନେବାକୁ ଆମେ ଆସିଛୁ ନ୍ୟୁୟର୍କ ସିଟିରେ, ଖାଉଛୁ ବିରିୟାନୀ। ଏ ଜେନିର ବିରିୟାନୀ ଖା। ଯେଉଁମାନେ ନ୍ୟୁୟର୍କ ସିଟି ଆସୁଛନ୍ତି, ମ୍ୟାନହାଟନ୍ ଏରିଆ, ଏଇ ଯେଉଁ ଜାଗାଟା ଆମେ ଆସିଛୁ, ଏଇଟା ଲେକ୍ସିଂଟନ୍ ଆଭିନ୍ୟୁ। ଏ ଲେକ୍ସିଂଟନ୍ ଆଭିନ୍ୟୁରେ ଆପଣଙ୍କୁ 26 ଷ୍ଟ୍ରିଟ୍ ଆଉ ଲେକ୍ସିଂଟନ୍ ଆଭିନ୍ୟୁରେ ଦୁନିଆ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଯିବ। ଯେତେ ବି ମାନେ ଖାଇବା ପାଇଁ ହେଲେ ବଢ଼ିଆ ଜାଗା ଅଛି। ଦୁନିଆ ରେଷ୍ଟୁରାଣ୍ଟ ଅଛି, ସର୍ଗୁଣା ଭବନ ଏଠି ଗୋଟେ ଅଛି ରାସ୍ତାର ସେପଟେ। ସିଆଡ଼େ ପଛପଟେ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଥିଲା। ଖାଇବା ପିଇବା ପାଇଁ ଭଲ ସୁବିଧା ଜାଗାଟା, ଭଲ ଲାଗିଲା ଏ ଜାଗାଟା। ଆଉ ଯେଉଁମାନେ ଆସୁଛନ୍ତି, ଆସିବେ ନିଶ୍ଚୟ ଏ ଜାଗାକୁ। ଅଲଗା କିଛି ବର୍ଗର ଫର୍ଗର ଖାଇବା ଅପେକ୍ଷା ସିଧା ଏଇଠିକି ଟିକିଏ ୱାକ୍ କରିକି ଆସିବେ, ସବୁ ଜିନିଷ ମିଳିଯିବ। ଛୁଆଙ୍କର ଟିକେ ଖାଇବା ପଡ଼ିଗଲା, ବିରିୟାନୀ ଟିକେ ପଡ଼ିଗଲା, ତ ଏବେ ଭଲ ଲାଗିଲା। କି ଜାଗା! ମୋ ଝିଅକୁ ମୁଁ କହୁଛି, ଆମେ ଆଉ ସିଆଡ଼େ ରିମୋଟ୍ ଆଡ଼େ, ନ୍ୟୁ ଜର୍ସି ଆଡ଼େ କାହିଁ ଯିବା? ଆମେ ଏଇ ସିଟିରେ ରହିଯିବା। ଏନି ରହିବୁ? ହେଁ, ଏନି ମିଲବର୍ନ ଯିବା ନା ଏଇଠି ରହିଯିବା? ଏଇଠି ଆଣିକି ଘର ଭଡ଼ା ନେଇକି ଏଇଠି ରହିଯିବା। ଏଇଠି ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ଅଛି ତ, ଏଇଠି ଲାଗିବ ଗୋଟେ ସିଟିରେ ରହୁଛେ। ଆଉ ଭାରି କଞ୍ଜେଷ୍ଟେଡ଼ ଜାଗା ଭାଇ ଫ୍ରେଣ୍ଡସ୍, ବହୁତ କଞ୍ଜେଷ୍ଟେଡ଼। ଯିଏ ବୁଲି ଆସିବ ଗୋଟେ 2 ଦିନ ପାଇଁ ଠିକ୍ ଥାଏ, କିନ୍ତୁ ଯିଏ ରହୁଛନ୍ତି ଭାରି ଇଏ। ଏପଟୁ ଯିବା, ଏପଟୁ ଯିବା। ରାସ୍ତାରେ ସବୁ କ'ଣ ଅଛି? ୱାଓ, ଏଇଟା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଅଛି। ଷ୍ଟେଟ୍ ବିଲ୍ଡିଂ, ହଁ, ଏଇଟା Empire State Building. Oh, it's what? That's Empire State Building. Yes, you saw the Empire State Building, right? ଦେଖିଲୁ? ଦେଖ। ଆଗରେ ଯେଉଁ ବିଲ୍ଡିଂଟା ଅଛି, ସେଇଟା ହେଉଛି Empire State Building, the historic building. ଆଗରୁ ଥିଲା, କିଛି ବର୍ଷ ତଳେ ଏଇଟା ହିଁ ସବୁଠୁ ବଡ଼ ଟଲ୍ ବିଲ୍ଡିଂ ଥିଲା ଏଇଠି, କିନ୍ତୁ ଏବେ ଅଲଗା ସାରି ବିଲ୍ଡିଂ ସବୁ ବହୁତ ବଡ଼ ବଡ଼ ହେଇଯାଇଛି। ନା, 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 ନା। ବହୁତ କୁଲ୍ ହେଇଛି ମୋ ଏ ଜାଗା। ସବୁ ଗ୍ରିନେରୀ କରି କ'ଣ କରିଛନ୍ତି, ଗଛ ବଛ ଲଗେଇ, ବାର୍ ଫାର୍ ଅଛି। ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ସାଇଡ଼ରେ ଜାଗାଟା। ଲା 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 ଲା। ସୋ ଆଜି ମଜା ଲାଗିଥିବ ଭିଡ଼ିଓଟା। ଆମେ ଏମ୍ପାୟାର ଷ୍ଟେଟ୍ ସାଇଡ଼ରେ ଚାଲି ଚାଲି ଯାଉଛୁ ଏପଟକୁ। ବିଲ୍ଡିଂଟା ମସ୍ତ ହେଇଛି, ତା ଉପରକୁ ଟିକେଟ୍ କରିକି ଗଲେ ହୁଅନ୍ତା। ବଢ଼ିଆ ଜାଗାଟା ହେଇଛି। ଆଜି ଦିନଟା ମଜା ଲାଗିଲା। ପ୍ୟାରେଡ଼ ଦେଖିଲେ, କେତେ ସବୁ କ'ଣ ସବୁ ହେଉଛି, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଭିଡ଼ିଓ ସବୁ ମୋର ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନ୍ୟୁୟର୍କ ସିଟି କେମିତି ଯାଉଛି, ବସ୍ ଫସ୍ ଯାଉଛି। ସିଟି ଗୋଟେ ଲାଗୁଛି ପ୍ରପର ସିଟି ଏଠି ନ୍ୟୁୟର୍କ ସିଟିରେ ଲାଗୁଛି ଯେମିତି ଆମର ବମ୍ବେ, କାଲକାଟା ଭଳିଆ ଯେମିତି ସିଟି।
ମନେ ପଡୁଛି, back in 2014 we came here, ମନେ ଅଛି? ପାପା ଆଉଟସାଇଡ୍, ମୁଁ ବି ଛୋଟ ଥିଲି।
ଖାଉଛୁ କିରେ ଜେନି? ଜେନି, କ'ଣ ଖାଉଛୁ?
ସେ କ'ଣ ଖାଇବ ଜାଣିଛି? ସେ ନିଜେ କ'ଣ ସିକ୍ରେଟ ଆଡମାୟାର ନା କ'ଣ।
ଜାଗାଟାରେ ମୁଁ ଠିଆ ହେଇଛି ହେଉଛି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ବ୍ୟାକ୍ଟା, ତା ପଛପଟା ଦେଖାଉଛି କେମିତି ଦେଖ। ସୋ ଏଇଟା ହେଉଛି ଏମ୍ପାୟାର ଷ୍ଟେଟ୍ର ହ୍ୟୁଜ୍ ବିଲ୍ଡିଂ। ୱାଓ, ଆଉ କ'ଣ ମୋତେ ଲାଗୁଛି ନା ନା ନା। ସମସ୍ତେ ଲୋକ ଖାଲି ଏଠି ଚାଲୁଛନ୍ତି, ଦୌଡ଼ୁଛନ୍ତି। ଏଇଟା ହେଉଛି ଫିଫ୍ଥ ଆଭିନ୍ୟୁ। ତ ଫିଫ୍ଥ ଆଭିନ୍ୟୁରେ ଆମେ ମାନେ ଯାଉଛୁ ଟିକେ ଆଗକୁ ଟାଇମ୍ ସ୍କୋୟାର ଏରିଆକୁ। ତ ଟାଇମ୍ ସ୍କୋୟାରର ଭିଡ଼ିଓଟା ସେଠି ଦେଖିବେ, ଭଲ ଲାଗିବ। ଆଗକୁ ଆଗକୁ ଚାଲିଛୁ। ନା ନା, ନା, ନା। ଦୌଡ଼ି ଦୌଡ଼ି ଆସ, ଜଲ୍ଦି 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 ଜଲ୍ଦି। ଆମେ ଅଛୁ ଏବେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଭିତରେ। ତ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଏଇଭଳିଆ ଦେଖାଯାଉଛି। ଏଇଟା ତା ଭିତରକୁ ଅଛି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ। ଚାଲ ଚାଲ। ଏପଟ ଏରିଆରେ ସବୁ ଅଫିସ ବିଲ୍ଡିଂ ଗୁଡ଼ା ଅଛି। ଏ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ସାଇଡ଼ର ସବୁ ଏରିଆ ଗୁଡ଼ା ହେଉଛି ଅଫିସ ବିଲ୍ଡିଂସ୍। ଆଗକୁ 42nd street ଅଛି। ମାଳ ମାଳ ହେଇ ଲୋକ ଖାଲି ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି। ହୋଟେଲ ଗୁଡ଼ା ଅଛି ନା ଏ ଜାଗାରେ? ମସ୍ତ ହେଇକି ଅଛି ଏ ଜାଗାଟା, ଦେଖୁନ ଏଇପଟ ଷ୍ଟ୍ରିଟ୍ଟା। ଆସ। ଆଶା କରୁଛି ସମସ୍ତ ଭିଉଅର ଇଣ୍ଡିଆରେ ଅଛନ୍ତି, ୟୁଏସ୍ରେ ଅଛନ୍ତି କିମ୍ବା ୱାର୍ଲଡ଼ର ଯେଉଁ କୋଣରେ ବି ଅଛନ୍ତି, ଯେତେ ବି ଓଡ଼ିଆ, ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। କାଲିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ଆପଣମାନଙ୍କୁ ଟାଇମ୍ ସ୍କୋୟାର ନ୍ୟୁୟର୍କ ବୁଲେଇବି। ଆଉ ଏଠି ଯା ବହୁତ ହିଷ୍ଟୋରିକ୍ ଜାଗା, ନୂଆ ଜିନିଷ ଦେଖିବେ ରାତିରେ କିପରି ଟାଇମ୍ ସ୍କୋୟାର ଦେଖାଯାଉଛି।